ରାବଣ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅନୁଭବ ମହାନ୍ତିଙ୍କର ଅପକମିଂ ସିନେମା ରାବଣ ବିଷୟରେ କିଛି ଆଲୋକପାତ କରିବା। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁପମ ପଟ୍ଟନାୟକ ଦ୍ୱାରା ନିର୍ମିତ ସିନେମା କର୍ମ ଓଡ଼ିଶାରେ ଅଜସ୍ର ସଫଳତା ଲାଭ କରିଛି ଏବଂ ଏହି ସିନେମା ଅଜସ୍ର ସଫଳତା ଲାଭ କରିବା ପରେ ପରେ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ରାବଣ ବିଷୟରେ ଏବେଠୁ ଚାଲିଛି ସବୁଆଡ଼େ ଚର୍ଚ୍ଚା। ଏହି ସିନେମା ରାବଣ ପ୍ରାୟ ପାନ୍ ଇଣ୍ଡିଆରେ ରିଲିଜ କରାଯିବ ବୋଲି ଏବେଠୁ ଗୁଜବ ଚାଲିଲାଣି, କାହିଁକି ନା କର୍ମ ସିନେମାଟି ନିକଟରେ ରିଲିଜ ହୋଇଥିଲା ଏବଂ ବ୍ଲକବଷ୍ଟର ମଧ୍ୟ ହୋଇଛି। ରାବଣ ସିନେମାଟି ବିଗ୍ ବଜେଟରେ ନିର୍ମାଣ କରାଯାଉଛି। ପାଖାପାଖି 12 କୋଟି ଟଙ୍କାରେ ଏହି ସିନେମାକୁ ନିର୍ମିତ କରାଯାଉଛି। ଏହି ରାବଣ ସିନେମାର ନିର୍ମାଣ ଭାର ବହନ କରିଛନ୍ତି ଜାଗୃତି ଶୁକ୍ଲା। ହଁ, ସିନେମାରେ ସାଉଥ ଆକ୍ଟର ପ୍ରକାଶ ରାଜ ନଜର ଆସିପାରନ୍ତି। ବଲିଉଡ ଏବଂ ଟଲିଉଡରେ ନେଗେଟିଭ ରୋଲ କରି ଚର୍ଚ୍ଚା କରିଥିବା ପ୍ରକାଶ ରାଜ ଏହି ସିନେମା ରାବଣରେ ଦେଖାଦେବେ। ଏହି ସିନେମା ରାବଣ ଗ୍ୟାଙ୍ଗଷ୍ଟାର ଉପରେ ନିର୍ମାଣ କରାଯାଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ରାବଣ ସିନେମାରେ ନାୟିକା ଭୂମିକାରେ ଏଲିନା କିମ୍ବା ସୂର୍ଯ୍ୟମୟୀ ଆସିପାରନ୍ତି, ଯାହାକି ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ଅନୁଭବଙ୍କର ଭାଇ ଅନୁପ୍ରାସ ମହାନ୍ତି ଏହାର ପ୍ରଯୋଜନା ଭାର ସମ୍ଭାଳି ପାରନ୍ତି, କାହିଁକିନା ସିନେମାଟା ବିଗ୍ ବଜେଟ୍ ନା। ଡିସେମ୍ବର 24 ତାରିଖରେ ପଡୁଛି ଅନୁଭବ ମହାନ୍ତିଙ୍କର ଜନ୍ମଦିନ। ଏହି ଦିନ ଏହି ରାବଣ ସିନେମା ବିଷୟରେ କିଛି ନ୍ୟୁଜ୍ ଆସିପାରେ ବା ସିନେମାର କିଛି ଅଂଶ ରିଭିଲ୍ କରାଯାଇପାରେ, ଯାହାକି ଦର୍ଶକମାନେ ଏହି ସିନେମାକୁ ପୁରା ଇନ୍ତଜାର କରିଥିବା ବେଳେ ସିନେମାର ଦୃଶ୍ୟ ନିଶ୍ଚିନ୍ତ ତାଙ୍କୁ ୟୁଟ୍ୟୁବରେ ଦେଖିବାକୁ ମିଳିବ ତାଙ୍କର ଡିସେମ୍ବର 24 ତାରିଖ ଜନ୍ମ ଦିବସ। ଅନୁଭବ ମହାନ୍ତିଙ୍କର ଅଭିନୀତ ସିନେମା କର୍ମ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଥିବା ବେଳେ ପୁଣି ଆଉ ଏକ ସିନେମା ରାବଣ ସୁଟିଂ ଅପେକ୍ଷାରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଉତ୍ସୁକ ରାବଣ ମୁଭି ଦେଖିବା ପାଇଁ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ରହୁଛି, ପୁଣି ଦେଖା ହବ ଆଗାମୀ ଭିଡ଼ିଓ।